ପୁନେ ପୋର୍ସ କାର ଦୁର୍ଘଟଣା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ନେଇ ଠିକ୍ ସମୟରେ ବରିଷ୍ଠ ଅଧିକାରୀଙ୍କୁ ଖବର କରିନଥିବାରୁ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଏ ଦୁଇ ଜଣ ହେଲେ ଇନ୍ସପେକ୍ଟର ରାହୁଲ ଜଗଦଲେ ଏବଂ ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ବିଶ୍ୱନାଥ ତୋଡ଼କରି। ତେଣେ ଘଟଣାରେ ସମ୍ପୃକ୍ତ 17 ବର୍ଷ ନାବାଳକର ପିତାଙ୍କ ସମେତ ଛଅ ଜଣ ଅଭିଯୁକ୍ତଙ୍କୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ସେପଟେ ପୋଲିସ ତାର ଏଫଆଇଆର୍ରେ ନୂଆ ଧାରା ଯୋଡ଼ିଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଆଜି ପୁନେ ପୋଲିସ କମିଶନର ଅମିତେଶ କୁମାର ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି ନୂଆ ଖୁଲାସା କରିଛନ୍ତି। ଏହି ମାମଲାର ଏଫଆଇଆର୍ରେ ଅଭିଯୁକ୍ତଙ୍କର ପିତା, ବାର୍ ମାଲିକ ଏବଂ ମ୍ୟାନେଜରଙ୍କ ବିରୋଧରେ ଆଇପିସିର ଧାରା 420 ଏବଂ ମହାରାଷ୍ଟ୍ର ନିଷେଧ ଆଇନର ଧାରା 65E ଏବଂ ଧାରା 18 ଯୋଗ କରିଛି। ସେପଟେ ଏହି ମାମଲାରେ ପୋଲିସର ତଦନ୍ତ ଉପରେ କ୍ରମାଗତ ଭାବରେ ପ୍ରଶ୍ନ ଉଠିଛି। ଏହି ସମୟରେ ଜଣେ ଅଧିକାରୀ କହିଛନ୍ତି ଯେ ରକ୍ତ ରିପୋର୍ଟ ବ୍ୟତୀତ ନାବାଳକ ଅଭିଯୁକ୍ତଙ୍କ ବିରୋଧରେ ଆହୁରି ଅନେକ ପ୍ରମାଣ ଅଛି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁର୍ଘଟଣା ପରେ ଅଭିଯୁକ୍ତଙ୍କର ପିତା ତାଙ୍କ ପୁଅଙ୍କୁ ଡ୍ରାଇଭରକୁ ବଦଳାଇ, ପୁଅଙ୍କ ସ୍ଥାନରେ ଡ୍ରାଇଭରକୁ ବଦଳାଇବାକୁ ଚେଷ୍ଟା ମଧ୍ୟ କରିଛନ୍ତି, ଯେଉଁଥିରେ ପୁନେ ସିପି ଅମିତେଶ କୁମାର କହିଛନ୍ତି, ଆମର ସିସିଟିଭି ଫୁଟେଜ୍ ଅଛି ଯେଉଁଥିରେ ନାବାଳକ ମଦ୍ୟପାନ କରୁଥିବା ଦେଖିବାକୁ ମିଳୁଛି ଏବଂ ଏ କ୍ଷେତ୍ରରେ କେବଳ ବ୍ଲଡ୍ ରିପୋର୍ଟ ନୁହେଁ, ଏହା ବାଦ ଅନେକ ପ୍ରମାଣ ଅଛି। ଏହା ନୁହେଁ ଯେ ସେମାନେ ଏତେ ମଦ୍ୟପାନ କରିଥିଲେ ଯେ ସେମାନେ କିଛି ବୁଝିପାରିନଥିଲେ, ସମ୍ପୂର୍ଣ୍ଣ ଭାବରେ ସବୁକିଛି ଜାଣିଥିଲେ। ତାଙ୍କ ଆଚରଣ ଧାରା 304 CAB ପରି ଏକ ଘଟଣାର କାରଣ ହୋଇପାରେ। ତେବେ ପୋଲିସ ଷ୍ଟେସନରେ ପିଜା ପାର୍ଟି ମାମଲାରେ କୌଣସି ପ୍ରମାଣ ନଥିବା ସେ କହିଛନ୍ତି ଏବଂ ଏହା ସତ ଯେ ପ୍ରାରମ୍ଭରେ ଡ୍ରାଇଭର କହିଥିଲେ ସେ କାର୍ ଚଲାଉଥିଲେ ଏବଂ କାହାର ଚାପରେ ଡ୍ରାଇଭର ଏଭଳି ବିବୃତ୍ତି ଦେଇଛନ୍ତି ଅନୁସନ୍ଧାନ ଚାଲିଛି। ସେହି ସମୟରେ ଡ୍ରାଇଭର ବଦଳାଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ଏହାର ଅନୁସନ୍ଧାନ ଚାଲିଛି ବୋଲି ପୋଲିସ କମିଶନର କହିଛନ୍ତି।
ये 304 कलम ऐड किया गया। ये कार्रवाई पुलिस के द्वारा संडे को ही की गई थी। उसके बाद हमने कोर्ट में एप्लीकेशन मूव किया था कि इस जुवेनाइल को, चूंकि ये हीनस ऑफेंस है under the definition of Juvenile Justice Act, इसको एडल्ट की तरह ट्रायल किया जाए। कोर्ट ने अनफॉर्चुनेटली हमारे इस एप्लीकेशन को डिसअलाउ किया था। उसके विरुद्ध हमने कल डिस्ट्रिक्ट कोर्ट में अप्लाई किया है। आज उस पर जजमेंट, उस पर निर्णय, उस पर सुनावनी होने की संभावना है। पूरी तरीके से लीगल जो भी रेमेडीज है वो हम एक्सप्लोर कर रहे हैं और हमारी आज भी यही धारणा है कि इस जुवेनाइल को जिस प्रकार का ऑफेंस उसने किया है, इसको एडल्ट की तरह ट्राई किया जाए। हमने संडे को सेक्शन 75 और सेक्शन 77 के अंतर्गत, जुवेनाइल जस्टिस एक्ट के अंतर्गत हमने फादर को और हमने पब्स बार के मैनेजर, मैनेजमेंट, इनको हमने एक ऑफेंस रजिस्टर किया था। ऐसे इस पांच लोगों के विरुद्ध जो ऑफेंस रजिस्टर हुई थी, कल रात तीन पब वालों को अरेस्ट किया गया था। आज उनको कोर्ट में प्रोड्यूस किया जाएगा।